ଚାଷୀ ଭାଇମାନଙ୍କ ପାଇଁ ପୁଣି ଆସିଗଲା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନେଇକି ଅପଡେଟ୍ ଆସିଛି। ରାଜ୍ୟ ସରକାରଙ୍କର ସମବାୟ ବିଭାଗ ପକ୍ଷରୁ ଖରିଫ ଋତୁ 2026 ପଞ୍ଜୀକରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖରିଫ ଋତୁରେ ଚାଷୀ ଭାଇମାନେ ଯାହା ବି ସବୁ ଚାଷ କରୁଛନ୍ତି, ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ତାଙ୍କର ଫସଲ ହାନି ହେଉଛି, ସେ ଦିଗରେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ପଞ୍ଜୀକରଣ କରିଥିବେ, କିଛିଟା ସରକାରୀ ସ୍ତରରୁ ଆର୍ଥିକ ସୁରକ୍ଷା ସେମାନେ ପାଇପାରିବେ। ଅବଶ୍ୟ ଏ ଜାଗାରେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରିବେ କି ପଞ୍ଜୀକରଣ କଲେ ବି ଆବଶ୍ୟକ ବେଳେ କୌଣସି ପ୍ରକାରର ବୀମା ସୁବିଧା ମିଳୁନି। ଅବଶ୍ୟ ଏଇଟା ସତ, ବହୁତ ବାର ଏନେଇ ଗଣମାଧ୍ୟମରେ ଖବର ଆସେ। ତାପରେ ବି ଯେତେବେଳେ ପଞ୍ଜୀକରଣ ହେଉଛି, ବିନା ଦେୟରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ସରକାର 5 ଏକର ପର୍ଯ୍ୟନ୍ତ ବିନା ଦେୟରେ ପଞ୍ଜୀକରଣ କରିପାରିବେ ବୋଲି ଚାଷୀ ଭାଇମାନଙ୍କ ପାଇଁ ସୁବିଧା ରହିଛି। ତେଣୁ ମୋର ଏଇଆ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣ ଖରିଫ ଋତୁରେ ଯାହା ବି କିଛି ଚାଷ କରୁଛନ୍ତି, ନିହାତି ଆପଣ ବୀମାଟେ କରେଇ ନିଅନ୍ତୁ। ଯେହେତୁ ମାଗଣାରେ ହେଉଛି, ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି, କେତେବେଳେ ଯଦି ମିଳେ ତାର ଲାଭ ଆପଣମାନେ ନିଶ୍ଚୟ ନେଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଖରିଫ ଋତୁରେ କ'ଣ ଚାଷ କରୁଥିଲେ ସେ ନେଇ ଆପଣ ବୀମା କରିପାରିବେ, କ'ଣ ଆସିଛି ବିଜ୍ଞପ୍ତି, କେଉଁ କେଉଁ କାଗଜପତ୍ର ଲାଗିବ, କେଉଁଠି ଯାଇକି ଆପଣ ଏ ନେଇ ରେଜିଷ୍ଟ୍ରେସନ କରିପାରିବେ, ଡିଟେଲ୍ସ ବୁଝିପାରିବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସବୁ ଚାଷୀ ଭାଇମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିନେବେ। ଏ ନେଇ ଶେଷ ତାରିଖ ମଧ୍ୟ ଆସିଛି। ଶେଷ ତାରିଖ ଭିତରେ ହିଁ ସମସ୍ତେ ଏ ନେଇ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନାମ ପଞ୍ଜୀକରଣ କରିବା ପାଇଁ ଏବେ ବିଜ୍ଞପ୍ତି ଆସିଯାଇଛି। 2000 ଖରିଫ ଋତୁ ପାଇଁ ପଞ୍ଜୀକରଣର ଯାହାକି ଶେଷ ତାରିଖ ରହିଛି ଏଇ ଜୁଲାଇ 31 ତାରିଖ। ତେଣୁ ସବୁ ଚାଷୀ ଭାଇମାନେ ଏହି ସମୟସୀମା ମଧ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନିଅନ୍ତୁ। ମନେ ରଖିବେ, ଚାଷୀ ଭାଇମାନେ 5 ଏକର ପର୍ଯ୍ୟନ୍ତ ମାଗଣା ବୀମା ସୁବିଧା ପାଇପାରିବେ। ନାମମାତ୍ର ଶୁଳ୍କ ଭାବରେ କେବଳ ଆକାଉଣ୍ଟ ଯାଞ୍ଚ ପାଇଁ ପ୍ରତି ପ୍ଲଟ୍ ପିଛା ମାତ୍ର ଆପଣଙ୍କୁ 1 ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଖରିଫ ଋତୁ ସମୟରେ ଯଦି କେହି ଚାଷୀ ଭାଇମାନେ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ ଏଇସବୁ ଚାଷ କରୁଥାନ୍ତି, ତା ପାଇଁ ବୀମା କରିପାରିବେ। ବୀମା କାହିଁକି କରିବେ ନା, ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ହେଉଛି, ଯେମିତିକି ଯଦି କମ୍ ବର୍ଷା ହେଲା, କମ୍ ବର୍ଷା ଫଳରେ ଆଗକୁ ମରୁଡ଼ି ହେଇଯାଉଛି ବା ଅନାବୃଷ୍ଟି ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, କୁଆପଥର ମାଡ଼, ଭୂସ୍ଖଳନ କିମ୍ବା ବଜ୍ରପାତ ହେଉଛି, ଏଇସବୁ ଯୋଗୁଁ ଯଦି ଆପଣଙ୍କର ଫସଲ ହାନି ହୁଏ, ତେବେ ସେ ଦିଗରେ ସରକାରୀ ସ୍ତରରୁ ଆପଣଙ୍କୁ କିଛିଟା ଆର୍ଥିକ ସୁରକ୍ଷା ମିଳିପାରିବ। ତେଣୁ ଲୋକମାନେ ଏଇ ଖରିଫରେ ବି ବହୁତ କିଛି ଚାଷ କରୁଛନ୍ତି। କିଏ ଧାନ, କିଏ ମକା, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ, ଏମିତି ବହୁତ କିଛି ଚାଷ କରୁଛନ୍ତି। ସବୁ କିଛି ପାଇଁ ଆପଣ ବୀମା କରିପାରିବେ। ତ ବୀମା ଯେଉଁ ଆପଣ କରିବେ, କେଉଁଠି ଯାଇକି କରିବେ? ଦେଖନ୍ତୁ, ବହୁତ ଚାଷୀ ଭାଇମାନେ ଋଣ ନେଇଛନ୍ତି। ଯେଉଁମାନେ ଋଣ ନେଇଛନ୍ତି, ସେମାନେ ପ୍ରାଥମିକ କୃଷି ସମବାୟ ସମିତି ଆଉ ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି, ବ୍ୟାଙ୍କ ଶାଖା, ଏଇସବୁରେ ଯାଇ ପଞ୍ଜୀକରଣ କରିପାରିବେ। ଆଉ ଯେଉଁମାନେ ଅଣଋଣୀ ଚାଷୀ, ଋଣ ନେଇନାହାନ୍ତି, ସେମାନେ ଜନସେବା କେନ୍ଦ୍ର ବା ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକ କାଗଜପତ୍ର ଦେଇକି ପଞ୍ଜୀକରଣ କରିପାରିବେ। କାଗଜପତ୍ର କ'ଣ ଲାଗିବ ନା, ଚାଷୀମାନଙ୍କୁ ସେମାନଙ୍କର ଜମିର ପଟ୍ଟା, ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଆଉ ଫସଲ ସମ୍ବନ୍ଧୀୟ ଦସ୍ତାବିଜ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦିଆଯାଇଛି ଅଫିସିଆଲି। ଆଉ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଯେଉଁଟା ଆପଣଙ୍କୁ କହିଲି, ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ଆପଣ ବିନା କୌଣସି ଦେୟରେ କରିପାରିବେ 5 ଏକର ପର୍ଯ୍ୟନ୍ତ। କିନ୍ତୁ ତାଠୁ ଯଦି ଅଧିକ ଚାଷ କରୁଛନ୍ତି, ଅଧିକ ଚାଷ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଦେୟ ଦେବା ପାଇଁ ପଡ଼ିବ। ତା ବାଦ ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା 1 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେଉଁ ଆବେଦନ ପିଛା କି ପ୍ଲଟ୍ ପ୍ରତି 1 ଟଙ୍କା ଦେବା ପାଇଁ ପଡ଼ିବ, ସେଇଟା ଟିକେ ମୁଁ କନଫ୍ୟୁଜନରେ ରହିଛି। ତ ଯେଉଁଠି ଯାଇକି ଆପଣ ଆବେଦନ କରିବେ, ସେ ଆପଣଙ୍କୁ ବୁଝେଇ ଦେବେ। 1 ଟଙ୍କାର କଥା ରହିଛି ମାନେ ଏଠି ଟୋଟାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ଗୋଟେ ପ୍ରକାର ଫ୍ରି ବି ଆମେ କହିପାରିବା। ତା ବାଦ ବର୍ତ୍ତମାନ ସମୟରେ 1 ଟଙ୍କାର ଭ୍ୟାଲୁ କ'ଣ ରହିଛି, ମୁଁ ଅଧିକ ଆଉ ଏ ବାବଦରେ ତ କିଛି କହିବି ଆପଣମାନଙ୍କୁ। ଅଧିକ ଯଦି ଏ ବାବଦରେ ଆପଣଙ୍କର କିଛି ବି ଇନଫର୍ମେସନ୍ ଦରକାର ଥାଏ, ଆପଣଙ୍କର ନିକଟସ୍ଥ କୃଷି ସମବାୟ ସମିତି କିମ୍ବା ବ୍ୟାଙ୍କ ଶାଖାରେ ଯାଇକି ଏ ବାବଦରେ ଯାହା ବି କିଛି ଡାଉଟ୍ ରହିଛି ପଚରା ଉଚରା କରିପାରିବେ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ସମବାୟ ବିଭାଗ ପକ୍ଷରୁ ଖରିଫ ଋତୁ 2026 ପାଇଁ ଦେଖୁଥିବେ ଏଇଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଋଣୀ ଚାଷୀ କି ଯେଉଁମାନେ ଅଣଋଣୀ ଚାଷୀ କେଉଁଠି ଯାଇକି ପଞ୍ଜୀକରଣ କରିବେ, ତା ତ ଆପଣମାନେ ଦେଖିଲେ। ଆଉ ଯେଉଁମାନେ ଭାଗ ଚାଷୀ, ତାଙ୍କ ପାଇଁ ବି ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଆସିଛି। ସେଇ ଫର୍ମରେ ସେମାନେ ପଞ୍ଜୀକରଣ କରିବା ପୂର୍ବରୁ ହିଁ ତାଙ୍କର ଜମି ମାଲିକଙ୍କ ଠାରୁ ସହମତି ପତ୍ର ଆଣିବେ, ଆଣିକି ସେମାନେ ପଞ୍ଜୀକରଣ କରିପାରିବେ। ଅବଶ୍ୟ ବହୁତ ସମୟରେ କମ୍ପ୍ଲେନ୍ ରହେ କି ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ଠିକ୍ସେ କୌଣସି ପ୍ରକାରର ଅସୁବିଧା ହେଲେ ବି କମ୍ପାନୀ ତରଫରୁ ତାଙ୍କୁ ବୀମା ମିଳୁନି ବୋଲି। ତ ସିଏ ତ ପର କଥା, କିନ୍ତୁ ଯେହେତୁ ବିନା ଦେୟରେ ଗୋଟେ ପ୍ରକାର ଆମେ କହିପାରିବା ଏ ପଞ୍ଜୀକରଣ ହେଉଛି, ତେଣୁ ଯେଉଁ ଚାଷୀ ଭାଇମାନେ ବି ଚାଷ କାର୍ଯ୍ୟ ଯଦି କରୁଛନ୍ତି, ଆକୁ ବି ହାତଛଡ଼ା କରିବେ ନାହିଁ। ସମସ୍ତେ ଯାଇକି ଏଇ 31 ଜୁଲାଇ 2026 ରହିଛି, ଏହି ସମୟସୀମା ମଧ୍ୟରେ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ଆବଶ୍ୟକ ଡକୁମେଣ୍ଟ ସହିତ ଯାଇକି ଆବେଦନ କରାଇ ନିଅନ୍ତୁ।
ଏହି ରିଗାର୍ଡିଂ ଯଦି ଆଉ କିଛି ବି ଆପଣଙ୍କର ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ସେ ନେଇ କଥା ହେବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନେଇ ଏ ଥିଲା ଆଜିର ଭିଡ଼ିଓ। ଯଦି ଆଜି ଆମ ଭିଡ଼ିଓ ଦେଖିଥିବେ, ନିଶ୍ଚୟ ଆଶା କରୁଛି ସବୁ ଡିଟେଲ୍ସ ଆପଣ ବୁଝିପାରିଥିବେ। ଆ ବାଦ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହୁଛି, କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଆଉ ପ୍ରତ୍ୟେକଟି ଯୋଜନାରୁ ଏଇଭଳି ସବୁବେଳେ ସଠିକ୍ ଖବର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ସେଥିରେ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇପାରିବେ।